ପାଗ ଫିଟିଲେ ପରାଜୟ ପରେ ଓଡ଼ିଶା ବୁଲିବେ ପୂର୍ବ ମୁଖିଆ ନବୀନ। ଆଗରୁ ପାଣ୍ଡିଆନଙ୍କୁ ନେଇ ବୁଲୁଥିଲେ, ଆଉ ଲୋକେ ଠିକ୍ ଜବାବ ଦେଲେ। ଏଥର ବିନା ପାଣ୍ଡିଆନରେ ବୁଲିବେ ନା ପାଣ୍ଡିଆନ ଭିତିରି ସାମିଲ ହେବେ? ତାରା କହିଲେ, ଆଗରୁ ନବୀନଙ୍କ ସ୍ଥାନରେ ପାଣ୍ଡିଆନ ବୁଲୁଥିଲେ, ଲୋକେ ଠିକ୍ ଜବାବ ଦେଲେ। ମନମୋହନ କହିଲେ, ନବୀନ ଓଡ଼ିଶା ବୁଲିବା ଉଚିତ, କଣ କରିଛନ୍ତି ନ କରିଛନ୍ତି ଜାଣିବା ଦରକାର। ନବୀନ ବୁଲିବା ଦରକାର, ଲୋକଙ୍କୁ ଭେଟିବା ଦରକାର କହିଲେ ମନମୋହନ। ଆଗରୁ ପାଣ୍ଡିଆନ ଓ ନବୀନ ଆକାଶରେ ଉଡ଼ି ଉଡ଼ି ବୁଲୁଥିଲେ ଓଡ଼ିଶା, ଆଉ ତଳେ ରହୁଥିଲେ ବିଜେଡିର ନେତା ଓ ମନ୍ତ୍ରୀମାନେ। ହେଲିକପ୍ଟର ଭିତରକୁ କାହାକୁ ପ୍ରବେଶ ନଥିଲା, କେବଳ ଦୁଇ ଜଣ, ସେ କଟକ ହେଉ ବା ପୁରୀ, ଯେତେ ପାଖ ଜାଗା ହେଉ, ସବୁବେଳେ ଆକାଶରେ ଘାଇଁ ଘାଇଁ ଉଡୁଥିଲା ହେଲିକପ୍ଟର। ମଞ୍ଚରେ ଅଳ୍ପ କହୁଥିଲେ ନବୀନ, ଆଉ ବେଶୀ ଶୁଣୁଥିଲେ ପାଣ୍ଡିଆନଙ୍କ ଭାଷଣ। ଏହାର ଫଳ ଓଲଟା ହେଲା। 24 ବର୍ଷର ସରକାର ତାସ ପତ୍ତା ପରି ଗଳି ପଡ଼ିଲା। ଏବେ ବର୍ଷା ଛାଡ଼ିବା ପରେ ରାଇଜ ବୁଲିବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଭାଙ୍ଗି ଯାଉଥିବା ଦଳ ଓ ଭାଙ୍ଗି ଯାଉଥିବା କର୍ମୀଙ୍କ ମନୋବଳ ବଢ଼ାଇବେ ନବୀନ। ଦଳ ଏନେଇ ରୋଡମ୍ୟାପ୍ ପ୍ରସ୍ତୁତ କରିଛି। ନବୀନ ବାବୁ ଓଡ଼ିଶା ବୁଲିବା ଫଳରେ ଦଳର ଫାଇଦା ହେବ, କର୍ମୀ ପୁଣି ଏକ ହେବେ ବୋଲି ଦଳ ଆଶା ରଖିଛି। ବର୍ଷା ଦିନ ଥିଲା, ବର୍ଷା ଗଲା ପରେ ବୁଲିବେ, ଅସୁବିଧା କିଛି ନାହିଁ। ନିଶ୍ଚିତ ଭାବେ ନବୀନ ବିଜେଡିର ସର୍ବୋଚ୍ଚ ନେତା, ଭଲ ମଧ୍ୟ ହେବ। ସମସ୍ତେ ଅପେକ୍ଷା କରିଛନ୍ତି। ଯଦି ଦଳରେ କାର୍ଯ୍ୟକ୍ରମ ଠିକ୍ ହେଲା, ତାହେଲେ ପୁଣି ଓଡ଼ିଶାବାସୀଙ୍କ ସମର୍ଥନ ମିଳିବ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ଅମର ଶତପଥୀ। ନବୀନ ବୁଲିଲେ ଏହାର ପ୍ରଭାବ ପଡ଼ିବ ବୋଲି କହିଛନ୍ତି ସୁଦାମ ମାଣ୍ଡି। ଏହାସହ ନବୀନ ବାବୁ ଏଯାଏଁ ଆମର ମୁଖ୍ୟମନ୍ତ୍ରୀ ବୋଲି କହିଛନ୍ତି ସୁଦାମ।
ସେ ଆମ ପାଇଁ ମୁଖ୍ୟମନ୍ତ୍ରୀ, ସେ ମୁଖ୍ୟମନ୍ତ୍ରୀଠୁ ବି ବଡ଼ ସିଏ। ତେଣୁ ସେ ଯାହା ଯାହା ଆମେ ଇଏ କରିଥିଲୁ
ସମନ୍ୱୟ ବୈଠକରେ ଯାହା ଆଲୋଚନା।
ସମନ୍ୱୟ ବୈଠକରେ ଯାହା ସବୁ ଆଲୋଚନା ହେଇଛି, ସେସବୁ କଥା ଆମେ ତାଙ୍କୁ ଦେଇଛୁ, ତାଙ୍କୁ ସମର୍ପିତ କରିଛୁ। ସେ ତାକୁ ଦେଖିବେ, ତାପରେ ସେ ତାକୁ ବିଚାର ବିମର୍ଶ କରିବେ।
ଜିଲ୍ଲାକୁ ଯିବେ ସେ କର୍ମୀମାନଙ୍କ ମନ, ସେ ଲୋକଙ୍କର ନେତା ଯେହେତୁ।
ଶୁଣନ୍ତୁ, ସିଏ ଲୋକଙ୍କ ନେତା, ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ କ'ଣ କରିବେ, କେମିତି କରିବେ, କେଉଁ ଭାବରେ କରିବେ, ତାଙ୍କୁ ବେଶ ଜଣାଅଛି। ଓଡ଼ିଶା ଲୋକଙ୍କ ମନୋଭାବକୁ ସେ ଜାଣିଛନ୍ତି। ତେଣୁ ନିଶ୍ଚିତ ଭାବେ ସିଏ ତାକୁ ଯେମିତି ଠିକ୍ ହେବ ସେପରି ଭାବରେ ସେ କାର୍ଯ୍ୟକ୍ରମ କରିବେ।
ବର୍ଷା ଦିନ, ବର୍ଷା ପରେ ବୁଲୁଛନ୍ତି, ଅସୁବିଧା କିଛି ନାହିଁ। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ସର୍ବୋଚ୍ଚ ନେତା ବିଜୁ ଜନତା ଦଳର, ତେଣୁ ତାଙ୍କ ଉପସ୍ଥିତି, ତାଙ୍କର ଯେଉଁ ଲୋକଙ୍କ ପାଖରେ ସମ୍ପର୍କ ରଖିବାରେ ଇଏ ଏକ ମାଧ୍ୟମ। ଅପେକ୍ଷା କରୁଛନ୍ତି ସମସ୍ତେ କେଉଁଭଳି ଭାବରେ କାର୍ଯ୍ୟକ୍ରମ ହେଉଛି। କାର୍ଯ୍ୟକ୍ରମ ଠିକ୍ ଭାବରେ ହେଲେ ଓଡ଼ିଶାବାସୀଙ୍କ ସମର୍ଥନ ପୁଣି ରହିବ। ତାଙ୍କ ସ୍ଥିତି ନେଇ କରିବେ, ଏଥିରେ କିଛି ବ୍ୟସ୍ତ ହେବାର ନାହିଁ। ଗୋଟାଏ ଦିନରେ ପୂର୍ବରୁ ଯେଉଁ ଭଳିଆରେ ହେଉଥିଲା, ଯେ ବହୁ ଦୂରରେ ହେଉଥିଲା, ଏବଂ କାର୍ଯ୍ୟକ୍ରମଟି ଏଭଳି ଭାବରେ ହେବ ଯେଉଁଠି ଯିବା ଲୋକଙ୍କ ସାଙ୍ଗେ ପ୍ରତ୍ୟକ୍ଷ ସମ୍ପର୍କ କରିବା ପାଇଁ ବାଇ ରୋଡ଼ ଯାଇପାରିବେ।
ଏପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ବିରୋଧୀ ଦଳ ନେତା ଭାବରେ ନବୀନ ବୁଲିବା ଉଚିତ। ବୁଲିଲେ କଣ କଣ କାମ କରିଛନ୍ତି ବା କରିନାହାନ୍ତି ତାର ସମୀକ୍ଷା ହେବ ଏବଂ ସେ ସିଧା ଲୋକଙ୍କ ସହିତ ମିଶିଲେ ତାଙ୍କର ଅଭିଜ୍ଞତା ମଧ୍ୟ ହେବ। ଯେମିତି ବୁଲନ୍ତୁ, କିନ୍ତୁ ବୁଲିବା ଉଚିତ, ଲୋକଙ୍କ ସହିତ ମିଶିବା ଉଚିତ। 24 ବର୍ଷ ଭିତରେ ଯେଉଁ ଅଞ୍ଚଳ ବୁଲି ନାହାନ୍ତି ସେ ସବୁ ସ୍ଥାନ ବୁଲିବା ଉଚିତ। ନବୀନଙ୍କ ଜିଲ୍ଲା ବୁଲାର କିଛି ପ୍ରଭାବ ପଡ଼ିବ ନାହିଁ। ଆଗରୁ ବୁଲୁନଥିଲେ, ପରାଜୟ ପରେ ବୁଲିବେ। ତାଙ୍କ ଜାଗାରେ ପାଣ୍ଡିଆନ ବୁଲୁଥିଲେ, ଜନତା ଦେଖିଲେ, ଜନାଦେଶ ଦେଲେ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ତାରା ପ୍ରସାଦ ବାହିନୀପତି।
ବୁଲିବା ଉଚିତ, ସେ ବିରୋଧୀ ଦଳ ନେତା ହିସାବରେ ବୁଲିବା ଉଚିତ। କ'ଣ କ'ଣ କାମ କରିଛନ୍ତି ନ କରିଛନ୍ତି ତାର ସମୀକ୍ଷା ବି ହେଇଯିବ। ସିଧାସଳଖ ଲୋକଙ୍କ ସହିତ ମିଶିଲେ ନିଜର ଅନୁଭବ ଅଭିଜ୍ଞତା ବି ତାଙ୍କର ହେବ। କେମିତି ବୁଲନ୍ତୁ, କିନ୍ତୁ ବୁଲିବା ଉଚିତ, ଲୋକଙ୍କୁ ମିଶିବା ଉଚିତ। ଯେଉଁ କଥା ତାଙ୍କର ଆବଶ୍ୟକ ରହିଗଲା, 24 ବର୍ଷ ବୁଲି ନାହାନ୍ତି ଯେଉଁ ଅଞ୍ଚଳ, ସେ ଅଞ୍ଚଳ ବୁଲିବା ଦରକାର।
ନବୀନ ବାବୁ ବୁଲିବାକୁ କାହାକୁ ମନା ନାହିଁ। ବୁଲିବାକୁ ତାଙ୍କର ଦଳର ସଭାପତି, ବିଜୁ ଜନତା ଦଳର ସେ ସଭାପତି, ସେ ବୁଲିବେ, ମନା ନାହିଁ ତ ବୁଲନ୍ତୁ। ସେ ତ ଗଲାଥର ବୁଲୁନଥିଲେ, ନବୀନ ବାବୁ ବି ବୁଲୁଥିଲେ। ନବୀନ ବାବୁ ତ ଯାଇଥିଲେ କୋରାପୁଟ ଜିଲ୍ଲାକୁ ଯାଇଥିଲେ, ନବୀନ ବାବୁ ଚାରିଆଡ଼େ ବୁଲୁଥିଲେ। ହେଲା କ'ଣ? କିଛି ନାହିଁ, କିଛି ହେବାର ନାହିଁ, କିଛି ହେଇନି, ହେବାର ନାହିଁ। ଯିଏ ଥରେ ଗଲା ତଳକୁ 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 ତଳକୁ।
ଯିଏ ବୁଲୁଥିଲେ ହେଲିକପ୍ଟରରେ ବୁଲୁଥିଲେ।
ଯିଏ ହେଲିକପ୍ଟରରେ ବୁଲୁଥିଲେ, ପାଣ୍ଡିଆନ ବାବୁ ହେଲିକପ୍ଟରରେ ବୁଲୁଥିଲେ, ପ୍ରଥମେ ବୁଲିଲେ, ଗ୍ରିଭେନ୍ସ ନାଁରେ, ତାପରେ ପ୍ରଚାର ପ୍ରସାର ନାଁରେ ବୁଲିଲେ, ତାପରେ ରୋଡ଼ ଶୋ କଲେ, ଜୟପୁରରେ ବି ରୋଡ଼ ଶୋ କରିଥିଲେ। ଶୁଣନ୍ତୁ, ଲୋକ ନିଷ୍ପତ୍ତି ନେଇଛନ୍ତି କାହାକୁ। ଲୋକ ହେଉଛନ୍ତି ଜନାର୍ଦ୍ଦନ ଭଗବାନ। କାହାକୁ ଭୋଟ ଦେଇକି ସରକାରରେ ବସେଇବେ ଲୋକ ଚିନ୍ତା କରିବେ। ଆମେ ଚାହିଁଲେ ହେବନି କି ସିଏ ଚାହିଁଲେ ହେବନି।
ତେବେ ନବୀନଙ୍କ ଓଡ଼ିଶା ବୁଲାର କ'ଣ ପ୍ରଭାବ ରହିବ ତାହା ତାଙ୍କ ଗସ୍ତ ବେଳେ ଜଣାପଡ଼ିବ। କାରଣ ଗତ ନିର୍ବାଚନ ବେଳେ ନବୀନ ଓଡ଼ିଶା ବୁଲିଥିଲେ ମଧ୍ୟ ଦଳ ଏମ୍ପିରେ ଶୂନ ହୋଇଗଲା, ଆଉ 24 ବର୍ଷ ପରେ ରାଜ୍ୟରେ କ୍ଷମତା ହରାଇଲା। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।